ଫ୍ରେଣ୍ଡସ୍, ମୁଁ ସୋନା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନା ଟ୍ୟୁଟୋରିଆଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ୍ ସାଇନ୍ସ ଅନର୍ସର କିଛି 15ଟି ଏକ ମାର୍କ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହା ଆମେ କୋର୍ ପେପର୍ 2ର ୟୁନିଟ୍ 1ର ବିଷୟ ଶାସନ ବିଧାୟକ ଓ ସମ୍ବିଧାନର ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍, ସେମିଷ୍ଟର ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ପୂର୍ବରୁ କହି ରଖୁଛେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ, ତେବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ପ୍ରଥମ ପ୍ରଶ୍ନ ରହିଅଛି, ସମ୍ବିଧାନ କହିଲେ କ'ଣ ବୁଝ? ଏହା ଉତ୍ତର ହେଇଯିବ, ରାଷ୍ଟ୍ର ପରିଚାଳନା କରିବା ପାଇଁ ତିଆରି ହୋଇଥିବା ମୌଳିକ ଦଲିଲକୁ ସମ୍ବିଧାନ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ସାମ୍ବିଧାନିକ ଚିଠା କମିଟିଙ୍କ ନିକଟରେ ପ୍ରସ୍ତାବନା ସମ୍ବନ୍ଧିତ ପ୍ରସ୍ତାବ କିଏ ଦେଇଥିଲେ? ଉତ୍ତର, ଜବାହରଲାଲ ନେହେରୁ ସାମ୍ବିଧାନିକ ଚିଠା କମିଟିଙ୍କ ନିକଟରେ ପ୍ରସ୍ତାବନା ସମ୍ବନ୍ଧିତ ପ୍ରସ୍ତାବ ଉପସ୍ଥାପିତ କରିଥିଲେ। 3 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର ହୃଦୟ ଓ ଆତ୍ମା ଭାବେ କାହାକୁ ଅଭିହିତ କରାଯାଇଛି? ଉତ୍ତର, ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଭାରତୀୟ ସମ୍ବିଧାନ ହୃଦୟ ଓ ଆତ୍ମା ଭାବେ ଅଭିହିତ କରାଯାଇଛି। 4 ନମ୍ବର ପ୍ରଶ୍ନ, କେଉଁ ଦେଶର ସମ୍ବିଧାନକୁ ସମସ୍ତ ସମ୍ବିଧାନ ଜନନୀ ବୋଲି କୁହାଯାଏ? ଉତ୍ତର, ଇଂଲଣ୍ଡ ଦେଶର ସମ୍ବିଧାନକୁ ସମସ୍ତ ସମ୍ବିଧାନର ଜନନୀ ବୋଲି କୁହାଯାଏ। 5 ନମ୍ବର ପ୍ରଶ୍ନ, ସରକାରଙ୍କୁ ଦିଗଦର୍ଶନ ଦେଇ କିଏ ସ୍ଥିର ଓ ଶୃଙ୍ଖଳିତ କରାଇଥାଏ? ଉତ୍ତର, ସମ୍ବିଧାନ ସରକାରଙ୍କୁ ଦିଗଦର୍ଶନ ଦେଇ ସ୍ଥିର ଓ ଶୃଙ୍ଖଳିତ କରାଇଥାଏ। ଏହା ସବୁ ଆପଣଙ୍କର ନୋଟ୍ କରି ଲେଖିଦେଇ ମଧ୍ୟ ପାରିବେ, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ବେଳେ ସହଜ ହୋଇପାରିବ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ କେତେ ଶବ୍ଦ ବିଶିଷ୍ଟ ସମ୍ବିଧାନ ଅଟେ? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ 700 ଶବ୍ଦ ବିଶିଷ୍ଟ ସମ୍ବିଧାନ ଅଟେ। 7 ନମ୍ବର ପ୍ରଶ୍ନ, ନମନୀୟ ସମ୍ବିଧାନ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ସମ୍ବିଧାନ ଅତ୍ୟନ୍ତ ସହଜ ଓ ସରଳ ଭାବରେ ଲୋକମାନଙ୍କ ଇଚ୍ଛାନୁସାରେ ପରିବର୍ତ୍ତନ କରାଯାଇପାରେ, ତାକୁ ନମନୀୟ ସମ୍ବିଧାନ କୁହାଯାଏ। ମାନେ ନମନୀୟ ସମ୍ବିଧାନ ମାନେ ଯେଉଁ ସମ୍ବିଧାନ ଅତ୍ୟନ୍ତ ସହଜ ଓ ସରଳ ଭାବେ ଲୋକମାନଙ୍କ ଇଚ୍ଛା ପରିବର୍ତ୍ତନ କରେ, ତାକୁ ନମନୀୟ ସମ୍ବିଧାନ କୁହାଯାଏ। 8 ନମ୍ବର ପ୍ରଶ୍ନ, କେଉଁ ମସିହାରୁ ଭାରତୀୟ ସମ୍ବିଧାନ ସଭା କାର୍ଯ୍ୟ ଆରମ୍ଭ କରିଥିଲା? ଉତ୍ତର, 1946 ମସିହା ଡିସେମ୍ବର ମାସ 9 ତାରିଖରୁ ଭାରତୀୟ ସମ୍ବିଧାନ ସଭା କାର୍ଯ୍ୟ ଆରମ୍ଭ କରିଥିଲା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, କେତେତମ ସମ୍ବିଧାନ ସଂଶୋଧନ ଫଳରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରାଗଲା? ଏହାର ଉତ୍ତର ଦେଖନ୍ତୁ, 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଫଳରେ ପଞ୍ଚାୟତ ରାଜ ବ୍ୟବସ୍ଥାର ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କଲା। ଉତ୍ତର ହେଇଯିବ ନା 1993 ମସିହା 73ତମ ସମ୍ବିଧାନ ସଂଶୋଧନ। 10 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ଗୁଡ଼ିକ କେଉଁଠାରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ଗୁଡ଼ିକ ପ୍ରସ୍ତାବନାରେ ବର୍ଣ୍ଣନା କରାଯାଇଛି। 11 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ଓ ଅନୁଚ୍ଛେଦ ରହିଛି? ଉତ୍ତର, ଭାରତୀୟ ସମ୍ବିଧାନରେ 395 ଗୋଟି ଧାରା ଓ 12 ଗୋଟି ଅନୁଚ୍ଛେଦ ରହିଛି। ନା, ଭାରତୀୟ ସମ୍ବିଧାନରେ 395 ଗୋଟି ଧାରା ଓ 12ଟି ଅନୁଚ୍ଛେଦ ରହିଅଛି। 12 ନମ୍ବର ପ୍ରଶ୍ନ, କେଉଁ ଧରଣର ସମ୍ବିଧାନ ଆଇନର ଶାସନ ଉପରେ ଜୋର ଦେଇଥାଏ? ଉତ୍ତର, ଲିଖିତ ସମ୍ବିଧାନ ଆଇନର ଶାସନ ଉପରେ ଜୋର ଦେଇଥାଏ। ଉତ୍ତର। ତାପରେ ପ୍ରଶ୍ନ ଦେଖନ୍ତୁ, 13 ନମ୍ବର ପ୍ରଶ୍ନ, ଅଧିକାର କହିଲେ କ'ଣ ବୁଝ? ଉତ୍ତର, ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହୋଇଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। 14 ନମ୍ବର, ମୌଳିକ ଅଧିକାର କହିଲେ କ'ଣ ବୁଝ? ଉତ୍ତର, ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ ହୋଇଥିବା ଅଧିକାର ସମୂହକୁ ମୌଳିକ ଅଧିକାର କୁହାଯାଏ। 15 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଇଙ୍ଗ କହିଲେ କ'ଣ ବୁଝ? ଉତ୍ତର, ଟ୍ରାଫିକ୍ ଇନ୍ ହ୍ୟୁମାନ୍ ବିଇଙ୍ଗ କହିଲେ ବ୍ୟକ୍ତିର ଶରୀରକୁ ନେଇ ସମସ୍ତ ଧରଣର ବ୍ୟବସାୟ, ବେଠି ଖଟାଇବାର ବ୍ୟବସ୍ଥାକୁ ବନ୍ଦ କରିବାକୁ ବୁଝାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର 15ଟି ଏକ ମାର୍କ କୋଶ୍ଚିନ୍। ଆକୁ ଆପଣ ନୋଟ୍ କରି ଲେଖିଦେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ଏକ୍ଜାମ୍ରେ ସାହାଯ୍ୟ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ପସନ୍ଦ ଆସିଥାଏ, ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।